କୁଆଡ଼େ ଆଇଛୁ?
Welcome to our Picnic.
କ'ଣ?
ଏ ତୁ ବାଗାନ ଦେଖି ଦେଖିଆ।
କ'ଣ ପିକନିକ୍?
କୋଚିଂ।
କ'ଣ ଡିସ୍କସନ୍?
ସିଲୁ ଆଇଲାଣି, ଜାଣିଲେ ସେ ସିଲୁ ବସିଲାଣି।
ହଉ, ଠିକ୍ ଅଛି, ତମ ମିଟିଂ ଷ୍ଟାର୍ଟ କର।
ସେ ଚେୟାରଟା ଆଣିଦେ।
କିଏ କିଏ ସବୁ ପ୍ରେଜେଣ୍ଟ ଅଛ କହିଲ? ସିଲୁ ଭାଇ ଅଛନ୍ତି, କାହ୍ନା ଭାଇ ଅଛନ୍ତି, ଆଉ ଜୋଲି ଦିଦି ଅଛନ୍ତି, ଏଠି କଣ ପୂଜା ଦିଦି ଅଛନ୍ତି, ତମେ କି ପୁନୁ ଦିଦି ଅଛ। ଆରେ ପିକନିକ କଥା ଆଲୋଚନା ହବ, ଇଟିକିଲି ମିଟିକିଲି କଣ? କଣ ଏ ମିଛ କହିଲେ, ଭୁଲ କହିଲେ, ଭୁଲ କହିଲେ।
ତମେ କଣ ଆଗରୁ ଚିପିଦେଲ? ମୋର ଚିପିଲା।
ଚିପିଲା, ଏଇଟା ଠିକ ସେ କହୁନ, ଚିପିଲା ମିପିଲା କଣ କହୁଛ?
ଇଟିକିଲି ମିଟିକିଲି ଫୁଟି ଗଲା କାଇଁଚ।
ଅନୁଗୁଳ ଭାଷା ମୁଁ କରୁନି ତ।
ତୁମର ଆମର ନାଲି ପାଇଁଚ ନାଲି ପି ଗୋଟିକ ଉପରେ ଗୋଟିକ।
ଶିରା ଶିରାଟି।
ଆମ୍ବ ପାଚେ ପଣସ ପାଚେ ନେଉଳ ନାଚେ ନେଉଳିଆ ବାଇ ସେଉଳିଆ 18 ଯୋଡ଼ା ପଟେ।
କାର ହେଲା?
ମୋର।
ମୁଁ ଦେବି ଗୋଟେ।
ଇଟିକିଲି ମିଟିକିଲି ଫୁଟି ଗଲା କଇଁଚ।
ମୋର ଆଉ ଆମର ନାଇଁ ପାଞ୍ଚ।
ସେଇଆ ନାଇଁ, ସେଇଆ ଏଇଆ ପଟେ।
ଆମର ଆମର ନାଲି ପାଇଁଚ ନାଲି ପେ।
ସେଇଆ ଏଇଆ ପଟେ।
ଦେଖି ୱିନର ମୁହଁଟା କଣ? Always beauty.
I am always beauty.
ମୁଁ ତାକୁ ତୁ କୋଉ ଡ୍ରେସ୍ ପିନ୍ଧିବୁ କହ ନା, I am always ପିନ୍ଧିବୁ।
ମୁଁ ଯାହା ପିନ୍ଧି ସମସ୍ତଙ୍କଠୁ ସୁନ୍ଦର ଦେଖାଯିବ।
ନାଇଁ, ମୁଁ ସେଇଟା କହିଲିନି। ମୁଁ କହିଲି ଯାହା ବି ପିନ୍ଧିକି ଯା ସବୁବେଳେ ସୁନ୍ଦର, ବିୟୁଟି ସୁନ୍ଦର ଦେଖାଗଲା। ତାପରେ ଏମିତିରେ ବି I am always
ଛୋଟ ବଚ୍ଚା ହେଲା।
ଖାଇଗଲେ ତତେ ଭିଡ଼ିକି ନଉନଥିଲି।
ଗୁପଚୁପ ଖାଇ କୁଆଡେ ଯିବୁ?
ସେ ଏଇଥିପାଇଁ ନଉଥିଲା କି ସେ ଯୋଉ 2 ଟଙ୍କା ପାଇକି ପକେଟ ରଖୁଥିଲା ତାଠୁ ଝଡେଇବା ପାଇଁ।
ନା ନା।
ଆଉ ନାଇଁ ନା।
ମୁଁ ମତେ ଭଲ ଲାଗେନି।
କଣ ଭଲ ଲାଗେନି?
ଏକା ଯାଇକି
ନାଇଁ, ତାକୁ ଭଲ ଲାଗେନି।
ହାତ କାଢେ, ହାତ କାଢେ।
ଭଲ ଲାଗେନି।
ଏ ବାଣ ଆଣି ଫୁଟିଲେ ରେ ଛୁଆ।
ତୁ ଡୁମଡୁମାରୁ ଯିବୁ V2 ପାଖକୁ ପାତ୍ରପଡା ଗୁପଚୁପ ଖାଇବା ପାଇଁ।
ମୋ ମନ ହେଲା, ମୋ ପେଟ କହୁଛି ଖାଇବା।
ଫ୍ଲାସ୍ ଦଉନୁ, ଫ୍ଲାସ୍ ଦେ ଦେଖିବୁ।
ମୋ ପେଟ
I am always beauty.
I am always beauty.
ଦେଖା ଟିକେ ତୋ ବିୟୁଟି ଦେଖା, ଦେଖା।
ଏଇଥିପାଇଁ ଥିବା ପେମେଣ୍ଟଟାକୁ ତାକୁ କରିବାକୁ ଭଲ ଲାଗେନି ନିଜ ପେମେଣ୍ଟ ନା, ସିଲୁ ପକେଟରେ ଥିବା ପେମେଣ୍ଟଟା ଖାଲି।
ଏ ସିକ୍ରେଟ ଟିକେ କହ।
ନାଇଁ, ମତେ ନା ଆଜି 14 ବର୍ଷ ସରି ଦିଟା ଆସିଲେ ହେଲା। ମୁଁ
14 ବର୍ଷ ତାକୁ।
14କୁ କମ୍।
ଆମେ ଓଡ଼ିଆ ବୁଝିପାରୁନୁ।
ଓଡ଼ିଆ ବୁଝିପାରୁନୁ? You don't know Odia?
English କହ, ଇଂଲିଶ କହ। ଦେଖି ହାତ କାଢିକି କହ।
ଭଲ କହୁନି।
ଇଂଲିଶ କହ।
ଇଏ ଯୋଉ ବାହାରୁ ଯିବେ 2-3 ବର୍ଷ ଇଂଲିଶ କହିଦେବେ, ଏ କ୍ଲାସ ଅଫିସର 24-25 ଜଣ ହେଇଯିବେ।
ଆପଣ ଯୋଉ ଇଟିଂ କରିବା ଲୋକ 24।
ଆଇଟମ୍ କ'ଣ?
ଆଇଟମ୍ ଛେଳି ଇଏ।
ଓ ମୋ ପାଖରେ
ଆଇଟମ୍ କ'ଣ?
ସରପ୍ରାଇଜ, ସେଦିନ ଆମେ ବ୍ଲଗରେ ଦେଖିବୁ।
ନାଇଁ, ଏ କହୁନୁ ଟିକେ।
ବାବୁନୁ ଡାକିଲୁ।
ଛେଳି, କୁକୁଡ଼ା।
ଛେଳି କୁକୁଡ଼ା।
ସତରେ ଛେଳି, କୁକୁଡ଼ା, ମାଛ।
ସେ କ'ଣ ସବୁ ନାଚିବେ?
ସେଦିନ ସେ
ଛାଡ଼ ଖାଇରେ ଡ୍ୟାନ୍ସ କରିବେ।
ସେଦିନ ଆମେ ତାଙ୍କୁ ଛାଡ଼ିଦେବୁ।
ହଁ, ଆଉ କ'ଣ?
କୋଉଠି ବିକ୍ରି ହଉଛି 100 ରୁପିସ୍?
ଆଉ ଯୋଉ ଅଣ୍ଡା ବାକି ରହିଲା ତାକୁ ଆମେ କରିନୁ।
ରାତିରେ ଆସିଲା ପରେ।
ଏବେ ବିକ୍ରି ହଉଛି?
ବାକି ଶୁଖୁଆଟାକୁ ଛାଡ଼ି ଦେଇଛୁ ଆଉ ଗୋଟେ ଦିନ।
ବିଶାଲ ଡାକିଲୁ। ଏ ବାବୁଲୁ।
ଆଜି ଦେଖନ୍ତୁ ଏଇ ସବୁ ରୂପରେ ଅସଲ ରୂପ ଏଇଟା ଅସଲି ନା ସେଇଟା ଅସଲି ହବ?
ଆଇଲୋ।
ଏଇଟା ଅସଲି ରୂପ।
ଏଇଟା ଅସଲି ରୂପ ସେଟା।
ଏଇଟା ଓରିଜିନାଲ।
ଓହୋ, ଏଇ ରୂପଟା ଦେଖି ଦେଇଥାନ୍ତୁ, ଅସଲି ରୂପ ସେଇଟା ଫେକ୍ ନା କଣ?
ନାଇଁ, ସେଇଟା ଫେକ୍ ନୁହେଁ।
ସେଇଟା
ଏଇଟା କଣ ଇଂଲିଶ?
ସୋ
ଆମେ ସବୁବେଳେ ଇଂଲିଶ କହୁଛୁ, ମୁଁ ବୁଝିପାରୁନି। ଓଡ଼ିଆ ଟିକେ କହ।
I don't know Odia. I know that English.
ତୋ ସାଇକେଲ ଦେଖିଲି ପାରିବୁନି ଏବେ।
ତମେ ସରିଲା?
थोड़ा थोड़ा English, sorry, थोड़ा थोड़ा Odia.
ସିଏ କଣ ତୋର କଣ ଅଛି?
Always saying only English, English and English.
English, English, English.
ତୋ ବଳା ସୋନୁ ଘର କରିବି। ସିଏ କଣ କହୁଛି ଗୋଟେ ବ୍ୟାଡମିଣ୍ଟନ କିଣିବ।
ଜନ୍ମ?
100 ଟଙ୍କା।
ମୁଁ ଓଡ଼ିଆରେ ଆକ୍ଚୁଆଲି ସେ ଆମେରିକା ଜନ୍ମ ହେଇଥିଲା।
ତାକୁ 90 ଟଙ୍କା ନେବ। ଆଉ 100 ଟଙ୍କା କହୁଛି।
ବାପା ତାକୁ ଦୟା କରିକି ଇଣ୍ଡିଆକୁ ନେଇ ଆଇଲେ ଯେହେତୁ ଭାଷାଟା ବୁଝିପାରୁନି।
100 ଟଙ୍କା କହିଲା। 100 ଟଙ୍କା କହିଲା।
ବୁଝିପାରୁନୁ?
ନାଇଁ, ସେମିତି ସେମିତି ନୁହେଁ।
ସେ ପିକନିକରେ ମୁଁ ଟିକେ ବୁଝେଇଦେବି। ନାଇଁ, ଟିକେ ଦେଖା।
ଆକ୍ଚୁଆଲି ନାଇଁ, ମୁଁ ମୁହଁ
ଇଏ କଣ ଏମିତି ହଉଛି? ପିକନିକ କୁଆଡେ ଆସିଲୁ? ପିକନିକ ହଁ।
କାଲି ପିକନିକ, ଆଜି ବାହାରିବ ଏଠି।
ଆଜି ବାହାରେ, ଏ ବାହାର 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 ବାହାର, ପିକନିକ। ଏ ଭାଇ, ପିକନିକ କେତେ ଦିନ ଅଛି?
ହଁ, ଟିକେ ଲାଗିଲେ ମୁଁ ଟିକେ ବ୍ୟସ୍ତ ଅଛି।
ପିକନିକ ଯାଇ 9 ତାରିଖ ବୁଧବାର। ତମେ ଆଜିଠୁ ଉତ୍ପାତ ହଉଛ।
ତୋ ସ୍ୱାମୀ ହଉଛି।
ତମେ ଉତ୍ପାତ ବେଶୀ ହଉଛ।
ଉତ୍ପାତ ନୁହଁ, ତେଣୁ ଗୋଟେ ଖୁସି ଖବର ଆଇଲା ତ।
ଜଣଙ୍କ ମନରେ କିଛି ଫୁଟିଲା।
ଫୁଟୁଛି, ଏଇ ଲୋକଟାରେ ଫୁଟୁଛି, ଫୁଟୁଛି।
ମାନେ
ମରିଗଲି, ମରିଗଲି, ବଞ୍ଚାଅ, ବଞ୍ଚାଅ, ପିକନିକ ଅଛି ବୁଧବାର, ବଞ୍ଚାଅ।
ତୁ ମରିଗଲେ ପିକନିକ
ମରିଗଲି।
ର ର ଭାଇ, ଗୁରୁବାର ଦିନ ମାରିଦବ।
ବଞ୍ଚାଅ, ଏ ବୁଧବାର ପିକନିକ ଯାଉ, ତାପରେ ମାରିବ। ଏ କଣ, ମୁଁ ପାରିବିନି। ଓ ଛାଡ଼ ଦେ, ସରି ସରି ସରି।
ଘର ପଡ, ତମର ଭୁଲ ହେଇଛି।
ଓ ସରି, ଭୁଲ ହେଇଛି।
ସମସ୍ତଙ୍କର ଭୁଲ। ତୋତେ ଶହେ ଶହେ ଯାଉଛି।
ସେ ସ୍କିପ୍ କରି ଶିଖି ଯାଇଛି।
ଏ ଭଗବାନ, କଣ କଣ ଖାଇବୁ?
ଫ୍ଲାସ୍ ମାନେ ମୁଁ ଦେଖେ।
ଫ୍ଲାସ୍, ହଁ ମାଇଲି, ଫ୍ଲାସ୍ ମାଇଲି।
ଏଇ ଆମେ
ବେଶୀ ମାଡ଼ ଖାଇଲାଣି।
ହେ ଭଗବାନ।
ବାଡ଼େଇ ପକେଇବି।
ସାଇ, ଘରକୁ ଯା। ପହଞ୍ଚିଲା ପରେ ଆମେ ଠାକୁରାଣୀ ବୁଲାବୁଲି କରିବା। ବୁଲାବୁଲି କରିସାରିଲା ପରେ ଚିକେନ ପକୋଡ଼ା, କୁକୁଡ଼ା ଆଉ ଚା।
ଚା।
ଚାହା ଆଉ କୁକୁଡ଼ା।
ଭଗବାନ, ତମଠୁ ସବୁ ଶିଖିବେ ଏବେ ଖାଇବା। ବ୍ରେକଫାଷ୍ଟରେ ଏଇଆ ଅଛି, ଚା ସହିତ ପକୋଡ଼ା, ଚିକେନ ପକୋଡ଼ା।
ପୁଣି ବୁଲାବୁଲି, ପୁଣି ବୁଲାବୁଲି, ବୁଲାବୁଲି, ବୁଲାବୁଲି।
ସେ ଗୋଟେ ଦେଖିଛୁ।
ପୁଣି ଗାଧୁଆ।
ହଁ, ପୁଣି ଗରମ ପାଣି ଦେଖା ଦେଇ କରି ବୁଲା ମୋ ଛେଳି।
କୁକୁଡ଼ାର ଛେଳିକି।
ପକୋଡ଼ା ସେତେବେଳେ ପକୋଡ଼ା।
ଝୋଳ।
ଏବେ ଦେଖାହେଲା ତମ କାଶିଆ।
ଉଷୁନା ଭାତ, ଛେଳି ଝୁର, ମାଛ ଘଣ୍ଟି।
ସେ ବାହାରେ କାଶି।
ଘଣ୍ଟି, ମାଛ ଘଣ୍ଟି।
ଆଉ କୁକୁଡ଼ା, ଏ ସରି, ସେଟା କ'ଣ କାକୁଡ଼ି, ସେତିକି ଖାଇବ। ସରିଲା। ଦେନ୍ ସରିଲା ପରେ ଲାଷ୍ଟ ଯେତେବେଳେ ବାହାରିବା ଥମ୍ସଅପ୍ ପିଇବା।
କିଛି କଣ ଖାଇଗଲା ପୁଣି ପେଟେ। ଏ କଣ ଆଣି ପାଟି ପଡ଼ିଥିଲା।
ଥମ୍ସ ଅପ୍ ପିଇ ସାରି ଚା ପିଇବା, ଚା ପିଇ ସାରି ଚାଲିବା, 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 ଆସି ଘରେ ପହଞ୍ଚିବା।
ପାଟିରେ କଣ ପୁରେଇ ଦେଖିଲ ପାଟିରେ?
ସୋଲୋ ଡ୍ୟାନ୍ସ ଅଛି, ଗ୍ରୁପ୍ ଡ୍ୟାନ୍ସ ଅଛି, ଆଉ ବାହାର ଡ୍ୟାନ୍ସ ଅଛି, ବିନା ଚେୟାରରେ ବସିଥିବା ଡ୍ୟାନ୍ସ। ଯୋଉମାନେ ଚେୟାରରେ ବସିଥିବେ, କାଢିଦେଲା ପରେ ଯୋଉ ଡ୍ୟାନ୍ସଟା ହୁଏ, ବୁଝିପାରିଲେ?
Music chair.
ନା ନା, ଚେୟାରରେ ବସିବାକୁ ଯାଉଥିବେ, ଚେୟାରଟା କାଢିଦେବେ। ଚେୟାରରେ ବସିବାକୁ ଯାଉଥିବେ, ଚେୟାରଟା କରିଦେବୁ, ସେ ଲୋକ କଣ
ଟଣା ଟଣି, ଟଣା ଟଣା ଟଣି ଖେଳ।
ବାସ୍, କେମିତି ପଡିବ?
ଟଣା ଟଣି ଖେଳ।
ଯୋଉ ଲୋକଟା ପଡିବ, କେମିତି ପଡିବ?
ପଛୁଆ ପଡିବ।
ଟାଣିଲେ ହିଁ ପଡିବ।
ଆଉ ଟାଙ୍କ ଦିଟା
ଗୋଡ଼
ଉପରକୁ।
ବାସ୍, ସେଇଟା।
ତାଙ୍କ ଟଣା ଟଣି ନା ଟେକା ଟେକି?
ବିନା କହିବାରେ ଖେଳ, କିଏ ବସିବ ଗ୍ୟାରେଣ୍ଟି ନାହିଁ। ଖାଲି ବାପା ଆଉ ବଡ଼ ବୋଉକୁ ଛାଡ଼ିଦେଲା ପରେ ଆଉ ସବୁ ତାଙ୍କ ଟେକା ଟେକି। ଆମର ଟିକେ ବ୍ଲଗ୍ ଆଧାର କରିବା। ପିକନିକ୍ ପାଇଁ ସଉଦା ସବୁ ଚାଲିଲା, ଏପଟେ ଷ୍ଟାର୍ଟ ହେଇଗଲା।
କଣଟା ଖାଇଥିଲୁ? ମୁଁ ଯିବି।
ଚାଲ, ନାଇଁ ନାଇଁ, ଚାଲ ଯିବା। ଯାହା ଲେଖା ହେଇଥିଲା ସବୁ ନେଇ ଆସୁଛ? ହଉ, ତାହେଲେ ଚାଲ ଘରକୁ ଚାଲ। ହାଇ, ହ୍ୟାଲୋ, ବର୍ତ୍ତମାନ ପଳେଇ ଆସିଛୁ ପିକନିକ୍ର ପ୍ରିପେୟାର କରିବା ପାଇଁ ଆମେ। ତ ଷ୍ଟାର୍ଟିଂ ଅଛି ଆହୁରି 2-3 ଦିନ, ତ ଆମେ ଫେସିଆଲ୍ କରିବା ପାଇଁ ପଳେଇ ଆସିଛୁ।
ଯେମିତିକି ଆମର କଣ ସଉଦା ସବୁ କିଣା ସରିଲାଣି ଆଉ କପଡ଼ା କିଣା ସରିଲାଣି।
କିଛି କିଛି ହଁ।
ଆଉ ରହିଲା ବାକି ଫେସିଆଲ ଆଉ ଟିକେ ସ୍ପା ଏଇ ସବୁ ଟିକେ ଟିକେ, ଆଉ ଯୋଉଗୁଡ଼ାକ ନିହାତି ବାପା ଅସୁନ୍ଦର ହେଇକି ଅଛୁ।
ନାଇଁ, ଏଇଟା ହେଉଛି ଖାସ୍ କରି ଜୋଲି ପାଇଁ, ଯିଏକି କହିଲା ମୋ ପାଖରେ କିଛି ନାହିଁ ଆଉ ମୁଁ କିଛି କରିବି ନାହିଁ, ସେଥିପାଇଁ ସେ ସେ ମାନେ ଆକ୍ଚୁଆଲି ସେ ସୁନ୍ଦର ତ, ସେଥିପାଇଁ ସେ କହୁଛି କି ମୁଁ ଆଉ ଫେସିଆଲ୍ ଫେସିଆଲ୍ କରିବିନି।
ସୁନ୍ଦର ଜିନିଷଟା
ତୁ ଯଦି ମୋ ଭଳିଆ ସୁନ୍ଦର ହେଇଥାନ୍ତୁ, ତାହେଲେ ନିହାତି ଏଇଠିକି ଆସିଥାନ୍ତୁ। ଆଚ୍ଛା, ଆଉ ଠିକ୍ ଅଛି। ହଁ, କର, ତାର ଷ୍ଟାର୍ଟ ହେଇଗଲା। ହଁ। ତାର ଆଇବ୍ରୋ, ତାପରେ ଫେସିଆଲ୍ ଆରମ୍ଭ ହେବ।